ଆଜି ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନ ଲାଗି ଚଳଚଞ୍ଚଳ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିର। ଅଁଳା ନବମୀରେ ରାଧାଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ବର୍ଷକରେ ଥରେ ରାଧାପାଦ ଦର୍ଶନ କରିବାର ସୁଯୋଗ ଭକ୍ତଙ୍କୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ରାଧାପାଦ ସ୍ପର୍ଶକୁ ବନ୍ଦ କରାଯାଇଛି। କେବଳ ଭକ୍ତ ରାଧାପାଦ ଦର୍ଶନ କରିବେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି।
ଆମେ ପାଦ ଛୁଇଁବାର ଏଥର ବ୍ୟବସ୍ଥା ନାହିଁ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇକି ଦର୍ଶନ କରିପାରିବେ, ସେର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଆଡିକ୍ୱେଟ୍ ବ୍ୟାରିକେଡ଼ିଂ, ପୋଲିସ ଆରେଞ୍ଜମେଣ୍ଟସ୍ ସବୁ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ଆଜି ପବିତ୍ର ଅଁଳା ନବମୀ ଏବଂ ରାଧାଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ସକାଳୁ ସକାଳୁ ଭିଡ଼ କେତେ ଦେଖୁଛନ୍ତି?
ନିଶ୍ଚିତ ପକ୍ଷରେ ଆଜି ସେଇ ଗୋଟିଏ ଦିନର ସୁଯୋଗ ରହିଛି ଯେ ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଏବଂ ନଟବର ବେଶ ଶ୍ରୀକୃଷ୍ଣଙ୍କର ତାକୁ ମଧ୍ୟ ଦେଖିବାର ସୁଯୋଗ ରହିଛି। ଆମେ ଦେଖିବାକୁ ପାଉଛୁ ରାତି 12:30 ସମୟରେ ସାକ୍ଷୀଗୋପାଳ ମନ୍ଦିର ଦ୍ୱାରଫିଟା ନୀତି କରାଯାଇଥିଲା ଏବଂ ତାପରେ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ପରେ ନଟବର ବେଶରେ ବିଭୂଷିତ ହୋଇଥିଲେ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ଓଡ଼ିଆଣୀ ବେଶରେ ବିଭୂଷିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱାରପାଳ ପୂଜା ଏବଂ ସୂର୍ଯ୍ୟ ପୂଜା ସରିବା ପରେ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ସାକ୍ଷୀଗୋପାଳ ମନ୍ଦିରର ସେବାୟତ ମାନେ ଦର୍ଶନ କରିଥିଲେ। ଏବେ ସମସ୍ତ ଭକ୍ତମାନେ ଲମ୍ବା ଧାଡିରେ ଯାଇ ଗର୍ଭଗୃହ ଭିତରୁ ମାଙ୍କର ସେଇ ଓଡ଼ିଆଣୀ ବେଶ ଦର୍ଶନ କରୁଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଜଶ୍ରୀ, ପ୍ରାୟ 1 କିଲୋମିଟର ବ୍ୟାପୀ ଲମ୍ବା ଧାଡି ଲାଗିଗଲାଣି ଏବଂ ଲମ୍ବା ଧାଡିରେ ସମସ୍ତେ ସିଂହଦ୍ୱାର ଦେଇକିରି ଗର୍ଭଗୃହ ପର୍ଯ୍ୟନ୍ତ ଯାଇ ମାଙ୍କର ସେଇ ଅପୂର୍ବ ବିରଳ ଏବଂ ଦୁର୍ଲଭ ବେଶ, ଅନନ୍ୟ ବେଶ ଦର୍ଶନ କରୁଛନ୍ତି ଏବଂ ସିଂହଦ୍ୱାର ଦେଇକିରି ଯୋଉ ଭକ୍ତମାନେ ପ୍ରବେଶ କରୁଛନ୍ତି ସେମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ପ୍ରାୟ ଦିନ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ ଏବଂ ସର୍ବସାଧାରଣ ଦର୍ଶନ ଚାଲିବା ସହିତ
ଏବଂ ପାଖରୁ ଦର୍ଶନ କରିବା ପାଇଁ ଭିଡ଼ ବି ବେଶ ଜମିବା, ଯାହା ଆପଣ କହୁଛନ୍ତି ଯେ ବର୍ଷକୁ ଥରେ ରାଧାମାଙ୍କର ଏଭଳି ଓଡ଼ିଆଣୀ ବେଶ ଦେଖିବାକୁ ମିଳେ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି ଭିଡ଼କୁ ନଜର ରଖି? ଅନ୍ୟପଟେ ମଧ୍ୟ ଜାଣିବାକୁ ଚାହୁଁ ମଧୁସୂଦନ, ମନ୍ଦିର ପରିଚାଳନା, ମନ୍ଦିର ପ୍ରଶାସନ ତରଫରୁ ପରିଚାଳନାକୁ ନେଇକି କ'ଣ ପଦକ୍ଷେପ ନିଆଯାଇଛି କି କିଛି ନୂଆ ମଧୁସୂଦନ?
ନିଶ୍ଚିତ ଚଳିତ ବର୍ଷ ଆପଣ ଜାଣିଛନ୍ତି କାହିଁକି ଅନାଦି କାଳରୁ ଯୋଉ ପ୍ରଥା ଚାଲି ଆସୁଥିଲା ରାଧାରାଣୀଙ୍କର ଓଡ଼ିଆଣୀ ବେଶ ଦର୍ଶନ କରିବା ସହିତ ରାଧାରାଣୀଙ୍କର ପାଦ ସ୍ପର୍ଶ କରିବାର ଭକ୍ତଙ୍କର ଗୋଟିଏ ଦିନ ହିଁ ସୁଯୋଗ ରହିଥାଏ। କିନ୍ତୁ କ୍ରାଉଡ କଣ୍ଟ୍ରୋଲ କରିବା ପାଇଁ ଯୋଉ ଗୋଟେ ଆଳ ଦେଖାଇକିରି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏଥର ରାଧାରାଣୀଙ୍କର ପାଦ ସ୍ପର୍ଶର ସୁଯୋଗ ଭକ୍ତମାନଙ୍କୁ ଦେଉନାହାନ୍ତି ଏବଂ କେବଳ ଦର୍ଶନ ବ୍ୟବସ୍ଥା କରାଯାଉଛି। ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି, 17 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ
ତାକୁ ନେଇ ଭକ୍ତଙ୍କ ମନରେ ଟିକେ ଅସନ୍ତୋଷ ଦେଖିବାକୁ ମିଳୁଛି କି ମଧୁସୂଦନ? କାହିଁକିନା ସେମାନେ ରାଧା ପାଦ ଦର୍ଶନ କେବଳ କରନ୍ତିନି, ଛୁଇଁକି ମଧ୍ୟ ଆଶୀର୍ବାଦ ନିଅନ୍ତି। ଏଥର ତାକୁ ବାରଣ କରାଯାଇଛି।
ନିଶ୍ଚିତ ପକ୍ଷରେ ଭକ୍ତଙ୍କ ଭିତରେ ମଧ୍ୟ ଗୋଟେ କ୍ଷୋଭ ରହିଯାଉଛି ଯେ ଗୋଟେ ଯେହେତୁ ବର୍ଷକରେ ସୁଯୋଗ, ବର୍ଷ ବର୍ଷ ଧରିକିରି ସେମାନେ ସେ ସୁଯୋଗ ପାଉଥିଲେ, କିନ୍ତୁ ଚଳିତ ବର୍ଷ ରାଧା ପାଦ ସ୍ପର୍ଶ କରିବାର, ରାଧାରାଣୀଙ୍କର ପାଦ ସ୍ପର୍ଶ କରିବାର ସୁଯୋଗ ପାଉନାହାନ୍ତି। ତେଣୁ ଗୋଟେ ମନ ଭିତରେ ଗୋଟେ ଦୁଃଖ ରହିଯାଉଛି, କାରଣ ବର୍ଷକର ସେ ସୁଯୋଗକୁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ବନ୍ଦ କରିଦେଇଛନ୍ତି। କ୍ରାଉଡ କଣ୍ଟ୍ରୋଲ, ଭକ୍ତ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ। କିନ୍ତୁ ଆମେ ସିଧାସଳଖ କହିପାରିବା ଗତ ବର୍ଷ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଦର୍ଶନ ବ୍ୟବସ୍ଥା ହେଇଥିଲା ଏବଂ ପାଦ ସ୍ପର୍ଶ ହେଇଥିଲା। କିନ୍ତୁ କଣ ପାଇଁ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ହଠାତ୍ ନେଇ ନିଆଗଲା, କିନ୍ତୁ ଦେଖିବାର କଥା ଯଦି ବା ମନ୍ଦିର ପ୍ରଶାସନ, ମନ୍ଦିର ସେବାୟତ ତରଫରୁ ବିଶେଷ କିଛି ବିରୋଧ ଦେଖିବାକୁ।
ଏତିକି ଆଶା ମଧୁସୂଦନ ଯେ ଆଜି ଦିନ ତମାମ ରାଧା ପାଦକୁ ଏବଂ ରାଧା ମାଙ୍କର ଓଡ଼ିଆଣୀ ବେଶକୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।